ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖିବା ଆରମ୍ଭ କରିଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ବିରାଟ କୋହଲି କ୍ରିକେଟ ଜଗତର ସବୁଠୁ ପ୍ରିୟ ଖେଳାଳି କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଟି କୋଟି ଫ୍ୟାନ୍ସ ଫଲୋଅର ଅଛନ୍ତି ବିରାଟ କୋହଲିଙ୍କର। ଆଉ ସବୁବେଳେ ତାଙ୍କ ଫ୍ୟାନ୍ ମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଥାଏ, କେତେ ବର୍ଷ ପର୍ଯ୍ୟନ୍ତ ବିରାଟ କୋହଲି କ୍ରିକେଟ ମଇଦାନରେ କ୍ରିକେଟ ଖେଳିବେ? ଏ ଚର୍ଚ୍ଚା ଉପରେ ଏକ ବଡ଼ ବୟାନ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଅର୍ଥାତ୍ କୋହଲିଙ୍କ ଅବସରକୁ ନେଇ ବଡ଼ ଅପଡେଟ୍ ଆସୁଛି। ବିରାଟ କୋହଲି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍। ସେ ଟି20 ଅନ୍ତର୍ଜାତୀୟ ଓ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ସେ ଏବେ କେବଳ ଭାରତ ପାଇଁ ଦିନିକିଆ ଏବଂ ଆଇପିଏଲ୍ ଖେଳୁଛନ୍ତି। ଆଇପିଏଲ୍ 2026ରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଥିଲେ। ଆରସିବି ପାଇଁ ଆଇପିଏଲ୍ର 19ତମ ସିଜନରେ 600ରୁ ଅଧିକ ରନ୍ ମଧ୍ୟ କରିଥିଲେ। ସେ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କୋହଲି 2008ରୁ ଆଇପିଏଲ୍ରେ ଖେଳି ଆସୁଛନ୍ତି। ସେ ଆରମ୍ଭରୁ ହିଁ ଆରସିବିରେ ରହିଛନ୍ତି। ଏବେ ପ୍ରଶ୍ନ ହେଉଛି, ବିରାଟ କୋହଲି ଆଇପିଏଲ୍ରେ କେତେ ସମୟ ଖେଳିବେ? ଏ ପ୍ରଶ୍ନର ଉତ୍ତର ଆରସିବିର ସିଇଓ ଦେଇଛନ୍ତି। ଆରସିବିର ସିଇଓ ରାଜେଶ ମେନନ ଆଇପିଏଲ୍ ପାଇଁ ବିରାଟ କୋହଲିଙ୍କ ଉପଲବ୍ଧତା ବିଷୟରେ ଖୋଲା ଖୋଲି ଆଲୋଚନା କରିଛନ୍ତି। ସେ ବିଶ୍ୱାସ କରନ୍ତି ଯେ କୋହଲି ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଖେଳିବେ। ମେନନ କହିଛନ୍ତି ଯେ କୋହଲିଙ୍କ ଫିଟନେସ୍ ଉତ୍କୃଷ୍ଟ ଏବଂ ସେ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଖେଳିବେ। ସେ ଆହୁରି କହିଛନ୍ତି ଯେ ସେ କୋହଲିଙ୍କ ବିନା ଆରସିବି କଳ୍ପନା କରିପାରିବେ ନାହିଁ। ଆଇପିଏଲ୍ ଅବସର ପରେ ମଧ୍ୟ ସେ ଦଳ ସହିତ ଜଡ଼ିତ ରହିପାରିବେ। ଆଇପିଏଲ୍ 2026ର 16ଟି ଇନିଂସରେ କିଙ୍ଗ କୋହଲି 56.25 ହାରରେ ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ ଇତିହାସର ବିରାଟ କୋହଲି ହେଉଛନ୍ତି ସର୍ବାଧିକ ରନ୍ ସ୍କୋରର। ସେ 283ଟି ମ୍ୟାଚ୍ ଖେଳି 9336 ରନ୍ କରିଥିଲେ। ବର୍ତ୍ତମାନ କୋହଲି ଭାରତ ପାଇଁ କେବଳ ଓଡିଆଇ ଖେଳୁଛନ୍ତି। ତାଙ୍କର ଧ୍ୟାନ ଆଗାମୀ ଓଡିଆଇ ବିଶ୍ୱକପ୍ 2027 ଉପରେ ରହିଛି ଏବଂ ସେ ଏଥିପାଇଁ କଠିନ ପରିଶ୍ରମ କରୁଛନ୍ତି। ଆଫଗାନିସ୍ତାନ ବିପକ୍ଷ ଦିନିକିଆରେ ମଧ୍ୟ ବିରାଟଙ୍କ ନାଁ ଥିଲା, କିନ୍ତୁ ଆହତ କାରଣରୁ ସେ ଏ ସିରିଜରୁ ବାଦ ପଡ଼ିଥିଲେ। ତେବେ କୋହଲି ଆଗାମୀ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳିପାରନ୍ତି। ଆଶା କରୁଛି ଆପଣଙ୍କୁ ଆମର ଏ କ୍ରିକେଟ ସମ୍ପର୍କିତ ଖବରଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।